ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଖକୁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଦେଖନ୍ତି, ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମଣିଷ ବହୁତ ଅଭାବରେ ଥାଏ, କର୍ମ କରୁଥାଏ, ଦୁଃଖେ ସୁଖେ ଚଳି ଯାଉଥାଏ, ଆଉ କିଛି ଗୋଟେ ବଡ଼ କରିବାକୁ ଆଶା ଥାଏ, କିନ୍ତୁ ପାଖରେ ଅର୍ଥ ନଥାଏ। ଏମିତି ଭିତରେ ଜୀବନ ବିତି ଚାଲିଥାଏ। ସମୟ ଆସେ, ଏମିତି ଘଟଣା ଘଟେଇ ଦିଏ ଯେ ମଣିଷ କେବେ ସ୍ୱପ୍ନରେ ବି ଭାବି ପାରିନଥିବ, ଯାହାଦ୍ୱାରା କି ଭାଗ୍ୟ ପରିବର୍ତ୍ତନ ହେଇଯାଏ। ତେଣୁ ଧୈର୍ଯ୍ୟ, ଅପେକ୍ଷା ଆଉ ଭାବିନଥିବା କଥା ବି ଏମିତି ଭାବରେ ହେଇଯିବ, ମଣିଷ ବିଶ୍ୱାସ କରିପାରିବନି। ଗୋଟେ କାହାଣୀ କହୁଛି, ଶୁଣନ୍ତୁ। ହରିଆ ଥିଲା ଗୋଟେ ଗରିବ ଲୋକ। ସେ ଗୋଟେ ବାବୁଙ୍କ ପାଖରେ ଚାକିରି କରିଥିଲା। ସେ ଯେଉଁ ଚାକିରି କରିଥିଲା, ସେ ଚାକିରିରେ ଖୁବ୍ କମ୍ ପଇସା ଥାଏ। ସେଇଥିରେ ସେ ତାର ସଂସାରଟିଏ ଚଳାଏ। ପିଲାମାନେ ଯେତେବେଳେ ବଡ଼ ହେଇଗଲେ, ସେତେବେଳେ ତାକୁ ଅଭାବ ଦେଖାଗଲା, କାରଣ ଏତେ ଜଣ ପିଲା, ସେମାନେ ଖାଇବେ, ପିଇବେ, ପୋଷାକ, ଦେହ ସବୁ କିଛି ଲକ୍ଷ୍ୟ କରିବାକୁ ପଡ଼ିଲା। ତଥାପି ସିଏ ଦୁଃଖେ ସୁଖେ ଚଳୁଥାଏ। ଦିନେ ସେ ଘରକୁ ଫେରୁଛି, ସେତେବେଳେ ଦେଖିଲା ଯେ ଗୋଟେ ଲଟେରୀ ଟିକେଟ୍ ବିକ୍ରି ହେଉଛି। ସେ ଟିକେଟ୍ଟି ଥିଲା ଆମ ଭାରତର, ଯେ ସବୁ ରାଜ୍ୟରୁ ଟିକେଟ୍ ବିକ୍ରି ହେଉଥାଏ। ତେଣୁ ସିଏ କ'ଣ କଲା ନା, ଟଙ୍କାଟା ଦେଇକି ସେ ଟିକେଟ୍ଟି କିଣି ଆଣିଲା। ଆଣିକି ତା ସ୍ତ୍ରୀକି ଦେଲା, କହିଲା, ଟିକେଟ୍ ସୁରକ୍ଷିତ ଅବସ୍ଥାରେ ରଖିଥିବୁ। ତା ସ୍ତ୍ରୀ ମୂର୍ଖ ଲୋକ, କହିଲା, ଟିକେଟ୍ର କ'ଣ ଦରକାର ଅଛି? ନା, ହଁ, ଦରକାର ଅଛି। ସେଠୁ ସିଏ କ'ଣ କଲା ନା, ଚୂନ ଆଉ ଚିନିରେ ଗୋଟେ ଅଠା ତିଆରି କରିଦେଲା, ତାକୁ କବାଟରେ ମାରିଦେଲା। ସେ କଥାକୁ ଆପେ ଆପେ ଭୁଲିଗଲେ ସମସ୍ତେ। ହରିଆର ଆଉ ମନେ ନାହିଁ ଯେ ଏତେ ଲୋକ, ତା ଭିତରେ ଲଟେରୀ ଲାଗିଛି ଆଉ ମୁଁ ଲଟେରୀରେ ଜିତିବି, ତାର ଆଉ ମନ ନାହିଁ। ତେଣୁ ସିଏ ତାର ପ୍ରତିଦିନ ଯେଉଁ କାମ କରେ, ସେଇ କାମରେ ଲାଗିଗଲା। ବାବୁଙ୍କ ପାଖକୁ ଯାଏ, କାମ କରେ, ଯାହା ମାସକୁ ଦିଅନ୍ତି ଯେଉଁ ପଇସା, ସେଇଥିରେ ଚଳେ। ପିଲାମାନେ ଦୁଃଖେ ସୁଖେ ବଡ଼ ହେବାରେ ଲାଗିଲେ। ସବୁ ପିଲାଙ୍କୁ ପାଠ ପଢ଼େଇକି ମଣିଷ କରିବାକୁ ଚାହିଁଲା। ତେଣୁ ବହୁତ ଅସୁବିଧାରେ ରହିଥାଏ, ତଥାପି ଶାନ୍ତିରେ ଖୁସିରେ ଥାଏ। ମାସେ ଗଲା, 2 ମାସ ଗଲା। ତାପରେ ଦିନେ କାମକୁ ଯାଇଛି, ବାବୁ କହିଲେ, ଦୋକାନରୁ ଚା ଆଣିଲୁ। ଯାଇକି ଦୋକାନରୁ ଚା ନେଇ ଆସିଲା। ବାବୁ ସେଠୁ ପେପର ପଢ଼ୁଥିଲେ। ଯେତେବେଳେ ପେପର ପଢ଼ୁଥିଲେ, ସେତେବେଳେ ଦେଖିଲେ ଯେ ହରିଆ ତାର ଲଟେରୀ ଜିତି ଯାଇଛି। ଲଟେରୀର ଦାମ ଥାଏ ଲକ୍ଷେ ଟଙ୍କା। ତେଣୁ ବାବୁ କହିଲେ, ମୁଁ ଯଦି ହଠାତ୍ ହରିଆକୁ ଏକଥା କହିଦେବି, ତାହେଲେ ହରିଆ ତ ନିଶ୍ଚୟ ଭାବରେ କିଛି ବି ହେଇପାରେ, କାରଣ ଯେଉଁଠି ଗରିବ ଲୋକଟା। ହରିଆ ଚା ନେଇ ଆସିଲା। ବାବୁ ଚା ପିଇଲେ, ହରିଆକୁ ପାଖରେ ବସେଇଲେ। ହରିଆ ବହୁତ ଖୁସି ହେଇଗଲା, କାରଣ ବାବୁ କ'ଣ ମୋତେ ପାଖରେ ବସେଇଲେଣି। ବାବୁ ଗୋଟେ ଶକ୍ତ ଚାପୁଡ଼ା ତା ଗାଲରେ ମାରିଲେ। ହରିଆ ଆଶ୍ଚର୍ଯ୍ୟ ହେଇଗଲା, ଟିକେ କାନ୍ଦି ପକେଇଲା। କହିଲା, ବାବୁ, ମୁଁ ତ କିଛି ଭୁଲ କରିନି, ଆପଣ କାହିଁକି ମୋତେ ମାରିଲେ? ନାରେ ମୂର୍ଖ, ତୁ ଲଟେରୀ ଜିତି ଯାଇଛୁ, ଲକ୍ଷେ ଟଙ୍କା। ହରିଆ ବହୁତ ଖୁସି ହେଇଗଲା। ହୁଏତ ହଠାତ୍ କହିଥିଲେ ଅତି ଖୁସିରେ ହରିଆର କିଛି ଅସୁବିଧା ହେଇଯାଇଥାନ୍ତା।
ତେଣୁ ବାବୁ ତାକୁ ଗୋଟେ ଚାପୁଡ଼ା ମାରିକି ତା ମାଇଣ୍ଡ ଡିଷ୍ଟର୍ବ କରିଦେଲେ। ତାପରେ ତାକୁ କହିଲେ, ଲଟେରୀ ଜିତି ଯାଇଛୁ ଲକ୍ଷେ ଟଙ୍କା। ସେ ବହୁତ ଖୁସି ହେଇକି ଘରକୁ ଆସିଲା। ବାବୁ ବି ଖୁସି ହେଇଗଲେ। ତାପରେ ଘରେ ଆସିକି ତା ସ୍ତ୍ରୀକି କହିଲା, ମୁଁ ଲଟେରୀ ଜିତି ଯାଇଛି ଲକ୍ଷେ ଟଙ୍କା। ଘରେ ସମସ୍ତଙ୍କର ଆନନ୍ଦ, ବାପା ଲଟେରୀ ଜିତିଛନ୍ତି। ତାପରେ ଲୋକ ଆସିଲେ, ଲୋକ ପୁଣି ଟିକେଟ୍ ଦେଖିଲେ, ଟଙ୍କା ଦେବେ। ତେଣୁ ହରିଆ ଘରକୁ ଗଲେ। ଯେତେବେଳେ ଯାଇଛନ୍ତି, ସେଠୁ ହରିଆକୁ କହିଲେ, ଟିକେଟଟା ଦେଖାଅ। ତା ସ୍ତ୍ରୀ ବାକ୍ସ ତାର ଯେଉଁଠି ଯେଉଁ ଜିନିଷ ସବୁ ରଖିବା କଥା ସବୁ ଖୋଜିଲା, ପାଇଲାନି। ହଠାତ୍ କାହିଁକି ସେ ବାବୁମାନେ ଅନେଇ ଦେଲେ କବାଟକୁ, ସେଇ ଲଟେରୀ ଟିକଟର ମରା ହେଇଛି କବାଟ ଦେହରେ। ସେଠୁ ସେ ହରିଆକୁ ଡାକିଲେ, କହିଲେ, ଏଇ ଶୁଣ ଶୁଣ, ତମେ କ'ଣ କରୁଛ ନା ଖୋଜାଖୋଜି କରୁଛୁ, କେଉଁଠି ରଖିଦେଇଛୁ ମନ ନାହିଁ ନା, ହେଇ ପରା ଟିକେଟ୍। ତାପରେ ଯେତେବେଳେ ଟିକେଟ୍ ଦେଖିଲେ, ହରିଆ ହାତରେ ଟଙ୍କା ଦେଇଗଲେ। ପ୍ରକୃତରେ ଦର୍ଶକ ବନ୍ଧୁ, ହରିଆ କ'ଣ କେବେ ଭାବିଥିଲା ମୁଁ ଲକ୍ଷେ ଟଙ୍କା ପାଇବି? ଗୋଟେ ଗରିବ ଲୋକ ନା, ତେଣୁ ସେ କେବେ ଆଶା କରିନଥିଲା ନା ସିଏ ବି ଠାକୁରଙ୍କୁ ଡାକୁନଥିଲା ଯେ ମୋତେ ଲକ୍ଷେ ଟଙ୍କା ମିଳୁ। ଯେଉଁଠି ହଜାର ହଜାର ଲୋକ ଟିକେଟ୍ କାଟିଛନ୍ତି, ସେଠି ହରିଆର ଫାଷ୍ଟ ପ୍ରାଇଜ୍ ଉଠିବ ବୋଲିକି କେବେ ଆଶା ନଥିଲା। ଏମିତି ଆସେ ବେଳେବେଳେ ଜୀବନରେ। ଏ କାହାଣୀରୁ ଆମେ ଏଇଆ ଶିଖିଛେ ଯେ ଏମିତି ଜୀବନରେ ଆସେ, ଆମେ ଯେଉଁଟା ଚାହିଁନଥିବା, ଯେଉଁଟା ଆମ ମନରେ ନଥିବ, ସେମିତି ଗୋଟେ ପୁରସ୍କାର ମିଳିଥାଏ। କିନ୍ତୁ ସେଥିପାଇଁ ଆମେ ଭଲ ଦିଗରେ ଯିବା ଉଚିତ, ଭଗବାନଙ୍କ ଉପରେ ଭରସା ରଖିବା ଉଚିତ ଆଉ ଭଲ କର୍ମ କରିବା ଉଚିତ। ଆଉ ଖରାପ ଲୋକ ସିନା ଜିତିଯାଏ, କିନ୍ତୁ ପରିଶେଷରେ ତା'ର ସର୍ବନାଶ ହେଇଥାଏ। ଭଲ ଲୋକ ଯେତେ କଷ୍ଟ ପାଉ, ଯେତେ ଦୁଃଖ ପାଉ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଶେଷରେ ମିଳିଥାଏ, ଯାହା ହରିଆ ଭାଗ୍ୟରେ ମିଳିଥିଲା। ମୁଁ ଏତିକିରୁ କାହାଣୀ ଶେଷ କରୁଛି। ଦର୍ଶକ ବନ୍ଧୁ, ରହୁଛି। ଆପଣମାନେ ଖୁସିରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ କାହାଣୀ, ତାହେଲେ ଟିକେ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ପୁଣି କାଲିକି ଆଉ ଗୋଟିଏ କାହାଣୀ ନେଇକି ଆସିବି। ଜୟ ଜଗନ୍ନାଥ।